ଶାସ୍ତ୍ର ଅନୁଯାୟୀ ଆମ ହିନ୍ଦୁ ଧର୍ମରେ ଥିବା ଦେବାଦେବୀଙ୍କ ସଂଖ୍ୟା 33 କୋଟି। କିନ୍ତୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ସମସ୍ତ ଦେବାଦେବୀଙ୍କୁ ଜଳ ଅର୍ପଣ ହୋଇଥାଏ ବୋଲି କଥା ରହିଛି। ମହାଭାରତ ତଥା ରାମାୟଣରେ ମଧ୍ୟ ସୂର୍ଯ୍ୟଦେବଙ୍କ ପୂଜା କଥା ବର୍ଣ୍ଣନା କରାଯାଇଛି। ଭଗବାନ ରାମ ସୂର୍ଯ୍ୟଦେବଙ୍କର ପୂଜା ମଧ୍ୟ କରିଥିଲେ। କୁହାଯାଏ ଯେ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ପ୍ରଦାନ କରିବା ଉଚିତ। ଏହା ସହିତ ଭଗବାନଙ୍କର ଶୁଭ ଆଶୀର୍ବାଦ ରହିଥାଏ। ସୂର୍ଯ୍ୟଙ୍କର ସପ୍ତରଙ୍ଗ କିରଣରୁ ଆମକୁ ଲାଭ ମିଳୁଥିବାରୁ ଏଥିପାଇଁ ମୁନି ଋଷିମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବାର ମଧ୍ୟ ନିୟମ ବନାଇଛନ୍ତି। ଶାସ୍ତ୍ରରେ କୁହାଯାଇଛି, ସୂର୍ଯ୍ୟଙ୍କ କିରଣ ଯେବେ ଆଖିକୁ କଷ୍ଟ ଦିଏ, ସେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ଲାଭ ନାହିଁ। ଜଳର ଗଡୁଥିବା ଧାର ଦେଇ ସୂର୍ଯ୍ୟଙ୍କୁ ଦେଖିବାର ନିୟମ ରହିଛି, ଯାହାଦ୍ୱାରା ଜଳର ଧାରାରୁ ସୃଷ୍ଟି ସାତ ରଙ୍ଗର କିରଣ ଆମର ଆଖି କଳା ପୁତୁଳା ଦେଇ ଶରୀରରେ ଗ୍ରହଣ କରେ। ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦେବା ଦ୍ୱାରା ସାତ ରଙ୍ଗ ଆମ ଶରୀର ଗ୍ରହଣ କରି ଶରୀରରେ ସକାରାତ୍ମକ ଶକ୍ତି ପ୍ରବାହିତ କରିଥାଏ। ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେବାର ଠିକ୍ ତରିକା ଗ୍ରହଣ କରାନଗଲେ ଶରୀର ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଏହାଦ୍ୱାରା ଆଖି ମଧ୍ୟ ଖରାପ ହୋଇପାରେ। ତେଣୁ ଜଳଧାର ଗଡ଼ିବା ପରେ ଜଳଧାର ମଧ୍ୟ ଦେଇ ସୂର୍ଯ୍ୟଙ୍କୁ ଦେଖିବାର ନିୟମ ରହିଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।